ରାଣୀ ମହୁମାଛି ଏବେ ଖୋଜୁଛନ୍ତି ବସା। ବାସ ହରେଇବାର ଭୟ ଘାରିଛି ଇଚ୍ଛାଧାରୀ ନାଗୁଣୀଙ୍କୁ। ନାଗୁଣୀଙ୍କ ନାଗମଣି ଚୋରି ହେବାର ବଢ଼ିଲା ଆଶଙ୍କା। 5 ବର୍ଷରେ 30 କୋଟିର ମାଲିକାଣୀ ହୋଇଥିବା ଅର୍ଚ୍ଚନା ନାଗ ଏବେ ବାସ ହରେଇବାକୁ ଯାଉଛନ୍ତି। କିଛି ଦିନ ପୂର୍ବରୁ ନିଜର କଳା କାରନାମା ପାଇଁ ଚର୍ଚ୍ଚାରେ ଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବେ ହରଣ ଘଣାରେ ପଡ଼ିଛନ୍ତି। ନିକଟରେ ଅର୍ଚ୍ଚନା ନାଗଙ୍କର ଗାଡ଼ି ସିଜ୍ କରାଯାଇଛି। ବର୍ତ୍ତମାନ ତାଙ୍କର ସତ୍ୟ ବିହାରସ୍ଥିତ କଥାକଥିତ ଆକର୍ଷିତ ରାଣୀ ଉଆସ ଏବେ ତାଙ୍କ ହାତରୁ ଚାଲିଯାଇପାରେ ବୋଲି ଶୁଣିବାକୁ ମିଳୁଛି। ତେବେ ବିଗତ ଦିନରେ ତାଙ୍କର ମାୟାଜାଲରେ ଫସିଥିବା ଅନେକ ନେତା, ମନ୍ତ୍ରୀ, ବିଧାୟକ, ପୁଞ୍ଜିପତି, ଶିଳ୍ପପତିଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରି ନିଜର ଇଚ୍ଛା ସ୍ୱର୍ଗ ତିଆରି କରିଥିଲେ। ତେବେ ବର୍ତ୍ତମାନ ଯଦି ତାଙ୍କ ଇଚ୍ଛା ସ୍ୱର୍ଗ ସଦୃଶ ରାଣୀ ଉଆସ ସରକାରଙ୍କ ହାତକୁ ଚାଲିଯାଏ ତ ଅର୍ଚ୍ଚନା ଯିବେ କୁଆଡ଼େ, କେଉଁଠି ରହିବେ, କ'ଣ କରିବେ, କେମିତି ଚଳିବେ, ଏମିତି ଅନେକ ପ୍ରଶ୍ନ ବିହୋରେ ଘାଣ୍ଟି ହେଉଛନ୍ତି ଅର୍ଚ୍ଚନା। ଯଦି ଟିକେ ପଛକୁ ଫେରିଯିବା ତେବେ ନିକଟ ଅତୀତରେ ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଜେଲରୁ ଫେରିବା ପରେ ଗଣମାଧ୍ୟମ ଜରିଆରେ ପ୍ରକାଶ କରିଥିଲେ ଯେ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତାଙ୍କୁ ଅଫର ଆସୁଛି ଏବଂ ସେ ମଧ୍ୟ ରାଜନୀତି ମାଧ୍ୟମରେ ଜନସେବା କରିବା ପାଇଁ ଇଚ୍ଛୁକ ଅଛନ୍ତି ବୋଲି ମନ୍ତବ୍ୟ ଦେଇଥିଲେ। ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହେବା ପରେ ଏନେଇ ଅନେକ ଚର୍ଚ୍ଚା ହୋଇଥିଲା। କେହି କେହି କହୁଥିଲେ ନାଗ ଦମ୍ପତି ରାଜନୀତିକୁ ଅସ୍ତ୍ର କରି ବିଗତ ଦିନରେ ଘଟିଯାଇଥିବା ସବୁ କଳା କାରନାମାକୁ ଓଡ଼ିଶା ସିଲେଟରୁ ପ୍ରାର୍ଥୀତ୍ୱ ଡଷ୍ଟରରେ ପୋଛିଦେବା ପାଇଁ ଏହା ଏକ ପ୍ରୟାସ ମାତ୍ର। କିନ୍ତୁ ବର୍ତ୍ତମାନ ଏମିତି ଲାଗୁଛି ଅର୍ଚ୍ଚନାଙ୍କ ସବୁ ଆଶା ଧୂଳିସାତ ହୋଇଯାଇଛି। ଗାଡ଼ି ଯିବା ପରେ ଘର ଯିବା ଭୟ ଘାରିଥିବା ବେଳେ ଅର୍ଚ୍ଚନାଙ୍କୁ ସାହାରା ଦେବାକୁ କେହି ବି ସାମ୍ନାକୁ ଆସୁନାହାନ୍ତି। ତେବେ ଆଗକୁ ଅର୍ଚ୍ଚନାଙ୍କ ସ୍ଥିତି ବଡ଼ ଭୟଙ୍କର ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।